ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର ଆଜିର ଅଧ୍ୟାୟରେ ପାଠ କରିବା। ଗତ ଅଧ୍ୟାୟରେ ପଢିଥିଲେ କି କିପରି ନାରଦ ମୁନିଙ୍କୁ କାମଦେବ ଆସିକିନା ଯେତେ ପ୍ରକାର ମାୟାଜାଲ କଲେ, ନାରଦ ମୁନିଙ୍କର ତପସ୍ୟା ଭାଙ୍ଗିଲା ନାହିଁ ଓ ସେ ସେଇ କଥା ଆସିକିନା ଭଗବାନ ଶିବଙ୍କୁ ଶୁଣେଇଲେ, ଅହଙ୍କାର ସହିତ ଶୁଣେଇଲେ। ଭଗବାନ ଶିବ ମଧ୍ୟ ତାଙ୍କୁ ବୁଝେଇକିନା କହିଲେ ଯେ ଏ କଥା ତମେ ଭଗବାନ ବିଷ୍ଣୁଙ୍କୁ କହିବ ନାହିଁ, ଯେ କହିଲେ କ'ଣ କ୍ଷତି ହେବ ବୋଲି ଏକଥା କହିଲେନି, କିନ୍ତୁ କହିବ ନାହିଁ ବୋଲି ତାଙ୍କୁ କହିଦେଲେ। ତ ତାପରେ ଆମେ ଆଗକୁ ପଢିବା, ନାରଦ ମୁନି କ'ଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି କି ନ ଯାଉଛନ୍ତି, ଏ କଥା କହୁଛନ୍ତି କି ନ କହୁଛନ୍ତି, ଏହି ବିଷୟରେ ଆମେ ଆଜି ପଢିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। श्री रामचंद्र जी जो करना चाहते हैं वही होता है, ऐसा कोई नहीं जो उसके उनके विरुद्ध कर सके। ଶ୍ରୀ ରାମଚନ୍ଦ୍ର ଭଗବାନ ଯାହା ଚାହାନ୍ତି, ଯେତେବେଳେ ଯାହା ଚାହାନ୍ତି ସେଇଆ ହିଁ ହୁଏ, ଆଉ ଏମିତି କିଛି ବି ନାହିଁ ଯାହାକି ତାଙ୍କ ବିରୁଦ୍ଧରେ ହେବ। श्री शिव जी के वचन नारद जी के मन को अच्छे नहीं लगे, तब वे वहां से ब्रह्मलोक चले गए। ଭଗବାନ ଶିବଙ୍କର କଥା ନାରଦଙ୍କୁ ଭଲ ଲାଗିଲାନି, ତାପରେ ସେ ସେଠୁ ବ୍ରହ୍ମଲୋକକୁ ପଳେଇଲେ। एक बार गान विद्या में निपुण मुनिरथ मुनिनाथ नारद जी हाथ में सुंदर वीणा लिए हरिगुण गाते हुए क्षीर सागर को गए, जहां वेदों की मस्तक स्वरूप वेदांत तत्व श्रीनिवास भगवान नारायण रहते हैं। ଥରେ କଣ ହେଇଛି ନା, ଗାନ ବିଦ୍ୟାରେ ନିପୁଣ ମୁନି ନାରଦ ହାତରେ ସୁନ୍ଦର ବୀଣା ଧରିକିନା ହରିଗୁଣ ଗାଇ ଗାଇକିନା କ୍ଷୀରସାଗର ଅର୍ଥାତ୍ ଯେଉଁଠି ଭଗବାନ ବିଷ୍ଣୁ ରୁହନ୍ତି ସେଇ ଜାଗାକୁ ଗଲେ, ଅର୍ଥାତ୍ ବୈକୁଣ୍ଠକୁ ଗଲେ। रमा निवास भगवान उठकर बड़े आनंद से उनसे मिले। ଭଗବାନ ମଧ୍ୟ ବିଷ୍ଣୁ ମଧ୍ୟ ଉଠିକିନା ନାରଦଙ୍କୁ ଆଦର ସତ୍କାର ସହିତ ତାଙ୍କୁ ଉଠିକିନା ଭେଟ କଲେ और ऋषि अर्थात नारद जी के साथ आसन पर बैठ गए। चराचर के स्वामी भगवान हंसकर बोले, हे मुनि, आज आपने बहुत दिनों पर दया की। ତାପରେ ଭଗବାନ ବିଷ୍ଣୁ ମଧ୍ୟ ନାରଦଙ୍କୁ ଗୋଟିଏ ଆସନରେ ବସେଇଲେ ଓ ତା ଆସନରେ ତାଙ୍କ ସହିତ ବସିକିନା ହସିକିନା ତାଙ୍କୁ କହୁଛନ୍ତି କି ହେ ମୁନି, ଆଜି ଆପଣଙ୍କୁ ବହୁତ ଦିନ ପରେ ମୋ କଥା ମନେ ପଡ଼ିଲା ଆଉ ଏଠିକି ଆସିବାକୁ, ଏଠିକି ଦେଖା ଦେବା କରିବାକୁ ଆସିଲେ ବୋଲି ତାଙ୍କୁ କହୁଛନ୍ତି। यद्यपि शिवजी ने उन्हें पहले से ही बरज रखा था, तो भी नारद जी ने कामदेव का सारा चरित्र भगवान को कह सुनाया। ଭଗବାନ ଶିବ ନାରଦ ମୁନି କି କହିଥିଲେ ଯେ ଭଗବାନ ବିଷ୍ଣୁଙ୍କୁ ଏ କଥା କେବେ ହେଲେ କହିବ ନାହିଁ ବୋଲି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ତ ଗୋଟେ ଅହଙ୍କାରରେ ଅଛନ୍ତି ଯେ କାମଦେବକୁ ଜୟ କରିଦେଇଛନ୍ତି, ତ ସେ କଥାଟା କେମିତି ଭଗବାନ ବିଷ୍ଣୁଙ୍କୁ ନ କହିବେ? ତ ସେ ତା ସତ୍ତ୍ୱେ ମଧ୍ୟ ଭଗବାନ ଶିବ ଯେତେ ମନା କରିଥିଲେ ମଧ୍ୟ ସେ ଆସିକିନା ଭଗବାନ ବିଷ୍ଣୁଙ୍କୁ ସେ କଥା ସବୁ କହି ଶୁଣେଇଲେ। श्री रघुनाथ जी की माया बड़ी ही प्रबल है, जगत में ऐसा कौन जन्मा है जिसे उसने मोहित न किया हो। ଜଗତରେ ଏମିତି ବି କେହି ନାହାନ୍ତି ଯାହାକୁ କି ଭଗବାନଙ୍କର ମାୟାରେ ପଡ଼ିନାହାନ୍ତି, ଭଗବାନଙ୍କ ମାୟାରେ ଯିଏ ନ ପଡ଼ିଛି ସେ ଏମିତି କେହି ହେଲେ ଲୋକ ନାହାନ୍ତି। ଏ ରୁଖ ବଦନ କରି ବଚନ ମୃଦୁ ବୋଲେ ଶ୍ରୀ ଭଗବାନ, ବୋଲେ ଶ୍ରୀ ଭଗବାନ, आ तुम्हारे सुमिरन ते मिटही मोह मार मदमान सियावर रामचंद्र की जय जय। भगवान रूखा मुंह करके कोमल वचन बोले, हे मुनिराज, आपका स्मरण करने से दूसरों के मोह, काम, मद और अभिमान मिट जाते हैं। ତାର ଭଗବାନ ଏ କଥା ଶୁଣିକିନା ନାରଦଙ୍କ ମୁନିଙ୍କର ଟିକେ ଗର୍ବ ଦେଖିକିନା ଯେ ଟିକେ ମୁହଁ ଶୁଖେଇକିନା କହୁଛନ୍ତି ଯେ ଆପଣଙ୍କୁ ସ୍ମରଣ କଲା ମାତ୍ରେ ହିଁ ସାଧାରଣ ଲୋକମାନଙ୍କର ମୋହ, କାମ, ମଦ, ଅଭିମାନ ସବୁ ନଷ୍ଟ ହୋଇଯାଇଥାଏ। ଫିର ଆପକେ ଲିଏ ତ कहना ही क्या है। ଆଉ ତା ସତ୍ତ୍ୱେ ଆପଣଙ୍କ ପାଇଁ ଏହା କୋଉ ବଡ଼ କଥା। हे मुनि सुनिए, मोह तो उसके मन में होता है जिसके हृदय में ज्ञान वैराग्य नहीं है। ହେ ମୁନି ଶୁଣନ୍ତୁ, ମୋହ ତାରି ମନରେ ଉତ୍ପନ୍ନ ହୋଇଥାଏ ଯାହା ମନରେ ଜ୍ଞାନ ବୈରାଗ୍ୟ କିଛି ନଥାଏ। आप तो ब्रह्मचर्य व्रत में तत्पर और बड़े धीर बुद्धि। ଆପଣ ତ ବ୍ରହ୍ମଚର୍ଯ୍ୟ ବ୍ରତରେ ସଦା ସର୍ବଦା ତତ୍ପର ଥାନ୍ତି ଓ ବଡ଼ ସ୍ଥିର ବୁଦ୍ଧି, ଧୀର ବୁଦ୍ଧି ବାଲା ଆପଣ ଅଟନ୍ତି। भला कहीं आपको भी कामदेव सता सकता है? ତା ସତ୍ତ୍ୱେ ମଧ୍ୟ କଣ ଆପଣଙ୍କୁ କାମଦେବ କେବେ ହେଲେ ହଇରାଣ କରିପାରିବେ? नारद जी ने अभिमान के साथ कहा, भगवान, यह सब आपकी कृपा है। ତାପରେ ନାରଦ ମଧ୍ୟ ଅଭିମାନ ସହିତ କହୁଛନ୍ତି କି ହେ ଭଗବାନ, ଏ ସବୁ ଆପଣଙ୍କ କୃପାରୁ ହିଁ ହେଇଛି। करुणा निधान भगवान ने मन में विचार कर देखा कि इनके मन में गर्व के भारी वृक्ष का अंकुर पैदा हो गया है। ତାପରେ କରୁଣାନିଧାନ ଭଗବାନ ଦେଖିଲେ, ଜାଣିଦେଲେ ଯେ କି ନାରଦଙ୍କ ମନରେ ବଡ଼ ଭାରି ଗର୍ବର ଗୋଟିଏ ବଡ଼ ଭାରି ଗର୍ବର ଗୋଟେ ଗଛ ତାଙ୍କ ମନରେ ଗଛ କରିବାକୁ ବସିଲାଣି। ଗର୍ବ ଗୋଟିଏ ତାଙ୍କ ମନରେ ଗଛ କରିବାକୁ ବସିଲାଣି। मैं उसे तुरंत ही उखाड़ फेंकूंगा, क्योंकि सेवक का हित करना हमारा प्रण है। ମୁଁ ତାକୁ ତୁରନ୍ତ ହିଁ ଉପାଡ଼ି ଫୋପାଡ଼ି ଦେବି, କାହିଁକି ନା ସେବକମାନଙ୍କର ହିତ କରିବା ହିଁ ଆମର ପରମ ଧର୍ମ ଅଟେ। मैं अवश्य ही वह उपाय करूंगा जिससे मुनि का कल्याण और मेरा खेल हो। ମୁଁ ସେମିତି ହିଁ ଗୋଟେ ଉପାୟ କରିବି ଯେମିତି ମୁନିଙ୍କର କଲ୍ୟାଣ ହେବ ଓ ମୋର ମଧ୍ୟ ଗୋଟେ ଖେଳ ହେଇଯିବ। तब नारद जी भगवान के चरणों में सिर नवा कर चले। ତାପରେ ନାରଦ କଣ କଲେ ନା ଭଗବାନଙ୍କ ଚରଣରେ ମୁଣ୍ଡ ନୁଆଇକିନା ସେଠୁ ଚାଲିଲେ। उनके हृदय में अभिमान और भी बढ़ गया। तब लक्ष्मीपति भगवान ने अपनी माया को प्रेरित किया। अब उसकी कठिन करनी सुनो। ତାପରେ ତାଙ୍କ ମନରେ ଗୋଟେ ଅଭିମାନ ହେଇଗଲା। ସେ କଥାକୁ ଜାଣିକିନା ଭଗବାନ ବିଷ୍ଣୁ କଣ କଲେ ନା ଗୋଟେ ମାୟା ରଚିଲେ ଓ ସେ କଥାଟି ବର୍ତ୍ତମାନ ତମେ ଶୁଣ। ଏ ବିଚାରେ ମଗମହୁ ନଗର ତେ ଶତଯୋଜନ ବିସ୍ତାର, ଶତଯୋଜନ ବିସ୍ତାର, ଶ୍ରୀନିବାସପୁର ते अधिक रचना विविध प्रकार, सियावर रामचंद्र की जय जय। उस हरिमाया ने रास्ते में 100 जजन अर्थात 400 कोस का एक नगर रचा। ତାପରେ ସେଠି ଭଗବାନ ବିଷ୍ଣୁ ଗୋଟେ ମାୟା କଲେ। ସେ ଯୋଉ ମାୟା କଲେ, ସେ ମାୟାରେ ଗୋଟିଏ ନଗରଟି ତିଆରି ହେଲା, ଯାହାର କି ଯୋଜନ, ଯାହାର କି ପରିକ୍ରମା ହଉଛି 400 କୋଶ। 400 କୋଷରେ ଗୋଟିଏ ନଗରଟି ଗୋଟିଏ ଉତ୍ପନ୍ନ ହେଲା। ସେଠି ଗୋଟେ ରଚନା କଲେ। उस नगर की भांति भांति की रचनाएं लक्ष्मी निवास भगवान विष्णु की नगर वैकुंठ से भी अधिक सुंदर थी। ସେ ନଗର ଏତେ ସୁନ୍ଦର ଥିଲା ଯେ ଭଗବାନ ବୈକୁଣ୍ଠ, ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରଠୁ ମଧ୍ୟ ସିଏ ଆହୁରି ସୁନ୍ଦର ଥିଲା। କାହିଁକିନା ସିଏ ବି ତ ଭଗବାନଙ୍କର ରଚନା ହିଁ ନା। ତ ବୈକୁଣ୍ଠପୁରଠୁ ସିଏ ଅଧିକ ସୁନ୍ଦର କାହିଁକି କରିଥିଲା ନା ନାରଦଙ୍କୁ ଶିକ୍ଷା ଦେବା ପାଇଁ। ତ ଆଜିର ଅଧ୍ୟାୟରେ ଏଇଠି ରଖିବା। ଆଗ ଅଧ୍ୟାୟରେ ନାରଦଙ୍କୁ କଣ ଶିକ୍ଷା ଦିଆହଉଛି ସେ ବିଷୟରେ ପଢିବା। ତ ଆଜି ପାଇଁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।